ଅଗ୍ନିପଥ ଆସିବା ପରେ ପରେ ଅଗ୍ନି ବେଶୀ ଜଳୁଛି, ପଥ କମ୍ ଦେଖାଯାଉଛି। ଅଗ୍ନିପଥ ଏବେ ଅଗ୍ନି ପରୀକ୍ଷା ଦେଉଛି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେଇ ବ୍ୟକ୍ତି ଜଣକ ପ୍ରତିବାଦର ସ୍ୱର ଦେଖାଉଛନ୍ତି। ଦୌଡ଼ିବାର ପ୍ରାକ୍ଟିସ୍ ଆଗରୁ କରିଥିଲେ, ଏବେ ଦୌଡ଼ୁଛନ୍ତି 60 କିଲୋମିଟର, ଯେ ଅଗ୍ନିପଥର ଚାକିରିକୁ ମୁଁ ମଞ୍ଜୁରୀ ଦେଉନାହିଁ ବା ମୋର ଅସନ୍ତୋଷ ରହିଛି, ସେଇଥିପାଇଁ ମୋର ଦୌଡ଼ିବା ସାରା ଦେଶର ଯେଉଁ ସେନା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରେରଣା ହୋଇପାରେ। ଏହି ବ୍ୟକ୍ତିଙ୍କ ଦୃଶ୍ୟ ଆଉ ଗୋଟିଏ କଥା ବୟାନ କରୁଛି ଯେ କେତେ ଅସନ୍ତୋଷ ରହିଛନ୍ତି ସାଧାରଣ ଜନତା ଏହି ଅଗ୍ନିପଥ ଯୋଜନାକୁ ନେଇ। ଦ୍ୱିତୀୟ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦ୍ୱିତୀୟ ଦୃଶ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେଇ ବ୍ୟକ୍ତି ଜଣଙ୍କର ନାଁ ହେଉଛି ଧନଞ୍ଜୟ ମହାନ୍ତି। ବୟସ ହୋଇଥିଲା 22 ବର୍ଷ 2 ମାସ। ଗତକାଲି ରାତିରେ କେନ୍ଦ୍ର ସରକାର 23 ବର୍ଷକୁ ବୃଦ୍ଧି କଲେ ଏହି ଚାକିରି ସୀମା। କିନ୍ତୁ ଏହି ଖବର ତା ପାଖକୁ ପହଞ୍ଚିବା ଆଗରୁ ଏହି ଧନଞ୍ଜୟ ଜଣକ ଆତ୍ମହତ୍ୟା କରିସାରିଥିଲେ। କାରଣ ବୟସ 21 ଟପି ଯାଇଥିବାରୁ ମନରେ ରହିଥିଲା ଯେ ଆଉ ସେ ଚାକିରି କରିପାରିବେ ନାହିଁ। ସେଇଥିପାଇଁ ବୋଧହୁଏ ଏହି ବ୍ୟକ୍ତି ଜଣକ, ଏହି ଧନଞ୍ଜୟ ମହାନ୍ତି ବ୍ୟକ୍ତି ଜଣକ ଆତ୍ମହତ୍ୟା କରିଛନ୍ତି। ତେବେ ତାଙ୍କ ଆତ୍ମହତ୍ୟାର କାରଣ ହେଉଛି ଅଗ୍ନିପଥ ଯୋଜନା। ଆଉ ଗୋଟିଏ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ମୁଁ ଆକର୍ଷଣ କରିଦେବା ପାଇଁ ଚାହିଁବି, ତା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆନ୍ଦୋଳନ ହେବା ଭଲ, ଆନ୍ଦୋଳନର ଗୋଟିଏ ତରିକା ଥାଏ, କିନ୍ତୁ ମୁଁ ସାଉଣ୍ଡ ମଧ୍ୟ ଶୁଣେଇଦେବା ପାଇଁ ଚାହିଁବି ଆନ୍ଦୋଳନ ଯୋଗୁଁ କେମିତି ପିଲାମାନେ ରାସ୍ତାରେ କାନ୍ଦୁଛନ୍ତି। ଆନ୍ଦୋଳନ ଭଲ ଦିଗରେ ହେବା ଦରକାର, କିନ୍ତୁ ଆନ୍ଦୋଳନରେ ହିଂସା ନିନ୍ଦନୀୟ ଅଟେ। କେମିତି ଛୋଟ ପିଲାମାନେ ବିନା ଦୋଷ ଥାଇ ବି କ୍ରନ୍ଦନରତ ଅଛନ୍ତି। ଦରଭଙ୍ଗାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। କେତେ ଗାଡ଼ି ବାଇକ୍ ଜାଳି ଦିଆଯାଇଛି। ନିହାତି ଭାବରେ ଆକ୍ରୋଶର ଶିକାର ହୋଇଛନ୍ତି ସେମାନେ। ଏବଂ ସବୁଠାରୁ ବଡ଼ କଥା ହେଉଛି ମନରେ ଦ୍ୱନ୍ଦ୍ୱ ରହିଛି ଏବଂ ଦ୍ୱନ୍ଦ୍ୱ ପାଇଁ ଆନ୍ଦୋଳନ କରାଯାଇପାରିବ, କିନ୍ତୁ ଏମିତି ଆନ୍ଦୋଳନକୁ ସିଧାସଳଖ ଭାବରେ ଆମେ ନିନ୍ଦନୀୟ ବୋଲି କହୁଛୁ, ଯେତେବେଳେ କି ସରକାରଙ୍କର ସମ୍ପତ୍ତିକୁ ଜାଳି ଦିଆଯାଉଛି, ଟ୍ରେନ୍ ଜାଳି ଦିଆଯାଉଛି। କିନ୍ତୁ ୟା ପୂର୍ବରୁ ମଧ୍ୟ ଆମେ କିଛି ଦୃଶ୍ୟ ଦେଖାଉଥିଲୁ ଯେ ଅଗ୍ନିପଥ ଯୋଜନା ପାଇଁ କେମିତି ଆତ୍ମହତ୍ୟା କରିଛନ୍ତି କିଛି ଜଣ। ଏହାର ସପକ୍ଷବାଦୀ ଏବଂ ବିପକ୍ଷବାଦୀ ଦୁଇଟି ଚିନ୍ତାଧାରା ରହିଛି। ଏହି ଚିନ୍ତାଧାରା ମଧ୍ୟରେ କିଛି ପ୍ରଶ୍ନ ସପକ୍ଷରେ କୁହାଯାଇଛି ଏବଂ ତାର ବିପକ୍ଷରେ କେଉଁ କେଉଁ ଉତ୍ତର ଆସୁଛି ବା ପ୍ରଶ୍ନ ଆସୁଛି, ତା ଉପରେ ଆପଣଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସେ ତଥ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଅଧିକ ଯୁବକ ହେବେ ଭାରତୀୟ ସେନା, ସପକ୍ଷରେ ଯୁକ୍ତି। ବିପକ୍ଷରେ 4 ବର୍ଷ ପରେ ଅବସରପ୍ରାପ୍ତ ଅଗ୍ନି ବୀର କରିବେ କ'ଣ? ଘରକୁ ଚାଲି ଆସିବେ କି? ବେରୋଜଗାର ହୋଇଯିବେ କି? ଏ ପ୍ରକାର କଥା ଆସୁଛି। ଦ୍ୱିତୀୟ ଯୁକ୍ତି ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦ୍ୱିତୀୟ ଯୁକ୍ତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସପକ୍ଷରେ କୁହାଯାଇଛି, ଶୃଙ୍ଖଳିତ ଓ ଦକ୍ଷ ଅଗ୍ନିବୀର ଅନ୍ୟ ଚାକିରି ପାଇଁ ଅଧିକ ସକ୍ଷମ। 4 ବର୍ଷ ପରେ ରୋଜଗାରର ଗ୍ୟାରେଣ୍ଟି କିଏ ଦେବ? ଏ ପ୍ରଶ୍ନ ପଚାରୁଛନ୍ତି ସାଧାରଣ ଜନତା ଯେ ସକ୍ଷମ ହେଇପାରନ୍ତି, କିନ୍ତୁ ଜବ୍ର ଗ୍ୟାରେଣ୍ଟି କିଏ ଦେଇପାରିବ କି? ସପକ୍ଷରେ ଆଉ ଗୋଟିଏ ଯୁକ୍ତି ଆସିଛି, 4 ବର୍ଷର ଚାକିରି ମଧ୍ୟରେ 7 ଲକ୍ଷର ଜମା ପୁଞ୍ଜି ସାଲେରୀରୁ କଟିବ। ଏତିକି ଜମା ପୁଞ୍ଜିରେ ଜୀବନ ଅତିବାହିତ କରିହେବ ତ? ଏ ପ୍ରଶ୍ନ ମଧ୍ୟ ପଚରାଯାଇଛି ବିପକ୍ଷର ଯୁକ୍ତିରେ। ଅନ୍ୟପଟେ ସପକ୍ଷରେ ଆଉ ଗୋଟିଏ ଯୁକ୍ତି ମଧ୍ୟ ଦିଆଯାଇଛି। ସପକ୍ଷରେ କୁହାଯାଇଛି, ସେନା ନିବୃତ୍ତ ବା ସେବା ନିବୃତ୍ତ ଅଗ୍ନିବୀରଙ୍କ ପାଖରେ 12 ଲକ୍ଷର ପ୍ୟାକେଜ ମିଳିବ, 11,71,000। ଏହି ପ୍ୟାକେଜ ସେନା ନିବୃତ୍ତ ସେନାଙ୍କ ପାଇଁ ଯଥେଷ୍ଟ ନୁହେଁ ବୋଲି ମଧ୍ୟ ବିପକ୍ଷରେ ଯୁକ୍ତି ବାଢୁଥିବା ଲୋକ କହିସାରିଛନ୍ତି। ଅନ୍ୟପଟେ ଆଉ କିଛି ଯୁକ୍ତି ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ପ୍ରତି 4 ଅଗ୍ନିବୀରଙ୍କ ମଧ୍ୟରୁ ଜଣଙ୍କୁ ମିଳିବ ସ୍ଥାୟୀ ଚାକିରି, ଯେଉଁ 25%ର କଥା କୁହାଯାଉଛି। ଅନ୍ୟ 75% କରିବେ କ'ଣ? ଅନ୍ୟ 3 ଜଣଙ୍କର ଅବସ୍ଥା କ'ଣ ହେବ? ତାକୁ ନେଇ ମଧ୍ୟ ବିପକ୍ଷରେ ଯୁକ୍ତି ଉପସ୍ଥାପନ କରାଯାଇଛି। ଯେଉଁ 25 75ର ଗୋଟିଏ ଭାଗ ଦିଆଯାଇଛି, ତାହା ମଧ୍ୟ ଆପଣ ଜାଣିନିଅନ୍ତୁ। ଅର୍ଥାତ୍ 25% ନିୟମିତ ଚାକିରି ପାଇବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ପ୍ରତିବର୍ଷ 75% ବେରୋଜଗାର ରହିବେ। ଏହା ବିପକ୍ଷରେ ଏହି ଯୁକ୍ତି ଦିଆଯାଇଛି ଯେ ଆଉ 75%ଙ୍କର କ'ଣ ହେବ ବୋଲି। ଯେତେବେଳେ ଆମେ ଆଉ ସପକ୍ଷ ଏବଂ ବିପକ୍ଷର ଯୁକ୍ତି ବିଷୟରେ କହୁଛୁ, ସେହି ସମୟରେ 4 ବର୍ଷର ଚାକିରି ପରେ ଅନ୍ୟ ଚାକିରିରେ ପ୍ରାଥମିକତା ଦିଆହେବ ବୋଲି କୁହାଯାଇଛି ସରକାରଙ୍କ ତରଫରୁ। ପ୍ରାଥମିକତା ରହିବ, କିନ୍ତୁ ଗ୍ୟାରେଣ୍ଟି ନୁହେଁ। ବିପକ୍ଷରେ ଏ ଯୁକ୍ତି ମଧ୍ୟ ଉପସ୍ଥାପନ କରାଯାଉଛି। ଅନ୍ୟପଟେ ଆମେ ଯେତେବେଳେ ଆଉ କିଛି ଯୁକ୍ତିକୁ ଦେଖୁଛୁ, ସେଇ ଯୁକ୍ତିରେ ଆପଣ ଜାଣିପାରିବେ ଯେ କିଛି ରାଜ୍ୟରେ ଅଗ୍ନିବୀରଙ୍କୁ ପୋଲିସ ଚାକିରିରେ ପ୍ରାଥମିକତା ଦିଆହେବ। ସବୁ ରାଜ୍ୟରେ ଏ ନିୟମ ଲାଗୁନାହିଁ। ତେବେ ଅନ୍ୟ ରାଜ୍ୟର ପିଲାମାନେ କ'ଣ କରିବେ? ଏ ପ୍ରଶ୍ନର ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ରହିଛି ବୋଲି ବିପକ୍ଷରେ ଯୁକ୍ତି ବାଢୁଥିବା ଲୋକମାନେ କହିଛନ୍ତି। ଆମେ ଯେତେବେଳେ ଏହି ସପକ୍ଷ ଏବଂ ବିପକ୍ଷର ଯୁକ୍ତି କହୁଛୁ, ସେହି ସମୟରେ ଅଗ୍ନିବୀରଙ୍କୁ କମ୍ ସୁଧରେ ଋଣ ମିଳିବ। ସ୍ଥାୟୀ ଚାକିରି ଓ ଋଣ ଭିତରେ ତଫାତ ରହିଛି, ଏ ପ୍ରଶ୍ନ ମଧ୍ୟ ସିଧାସଳଖ ଭାବରେ ଉଠୁଛି। ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ରଜନୀ ମହାନ୍ତି, କିଛି ସମୟ ପରେ ଯୋଡ଼ି ହେବେ ଆମ ସହିତ ଠାକୁର ରଞ୍ଜିତ ଦାସ, କିଛି ସମୟ ପରେ ଯୋଡ଼ି ହେବେ ସାର୍ଥକ କୁମାର, ଯିଏ ଆନ୍ଦୋଳନକାରୀ ରହିଛନ୍ତି ସେ କିଛି ସମୟ ପରେ ଯୋଡ଼ି ହେବେ ଏବଂ କ୍ୟାପ୍ଟେନ ସଞ୍ଜୟ ନାୟକ ସେନା ଅଧିକାରୀ ରହିଛନ୍ତି, ସେ ମଧ୍ୟ ଆମ ସହିତ ଯୋଡ଼ି ହେବେ। କିନ୍ତୁ ଏହି ସମୟରେ ଆମେ ଯେତେବେଳେ ଏହି ତଥ୍ୟ ଉପସ୍ଥାପନ କରୁଛୁ, ସେହି ସମୟରେ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଆନ୍ଦୋଳନ ଭଲରେ କରାଯାଇପାରିବ, ଅହିଂସାରେ କରାଯାଇପାରିବ, କିନ୍ତୁ ଯେତେବେଳେ ସରକାରୀ ସମ୍ପତ୍ତିର ଆମେ କଥା କହୁଛୁ, ସରକାରୀ ସମ୍ପତ୍ତିକୁ କେମିତି ଜଳାଯାଉଛି ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆନ୍ଦୋଳନ ଯେତେବେଳେ ଆମେ କଥା କହୁଛୁ, ଆନ୍ଦୋଳନର ଅନେକ ଦୃଶ୍ୟ ଆମକୁ ବ୍ୟଥିତ ମଧ୍ୟ କରିଛି। କିଛି ସମୟ ପୂର୍ବରୁ ମୁଁ ଦରଭଙ୍ଗାର ଗୋଟିଏ ଭିଡ଼ିଓ ଆପଣଙ୍କୁ ଦେଖାଉଥିଲି। ସେ ଦରଭଙ୍ଗାର ଭିଡ଼ିଓ ମୁଁ ଆଉଥରେ ଦେଖାଇଦେବା ପାଇଁ ଚାହିଁବି, କେମିତି ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଛୋଟ ପିଲାମାନେ, ସେଇ ଛୋଟ ପିଲାମାନେ କେମିତି କାନ୍ଦୁଛନ୍ତି ତାର ଦୃଶ୍ୟ ଆପଣ କିଛି ସମୟ ମଧ୍ୟରେ ଦେଖିବେ। ଦରଭଙ୍ଗାରୁ ସେ ଦୃଶ୍ୟ ଆସିଛି, କିନ୍ତୁ ତା ପୂର୍ବରୁ ଏଇ ଦୃଶ୍ୟ ଆପଣ ଦେଖନ୍ତୁ ଯେ କେମିତି ବସ୍ ଟ୍ରେନ୍କୁ ଜାଳି ଦିଆଯାଇଛି। ଏବଂ ଅନ୍ୟପଟେ ଆମେ ଯେତେବେଳେ ଦେଖୁଛୁ ଦରଭଙ୍ଗାର ଦୃଶ୍ୟ, ସେହି ସମୟରେ ବସ୍ ଅଟକି ଯାଇଛି। ପିଲାମାନଙ୍କୁ ଯେତେବେଳେ ପଚରା ଯାଉଛି, ସାଉଣ୍ଡ ମୁଁ ଦେବା ପାଇଁ କହିବି, କେମିତି ଛାତ୍ରଟି କାନ୍ଦୁଛି ଯେ ତାକୁ ଯେତେବେଳେ ପଚରା ଯାଉଛି ଯେ ଡର ଲାଗୁଛି କି, ସେ କହୁଛି ଯେ ଡର ଲାଗୁଛି। କିନ୍ତୁ ଆମେ ଯେତେବେଳେ ଅଗ୍ନିପଥ ବିଷୟରେ କହୁଛୁ, ଅଗ୍ନିପଥ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଦେଇଛି। ସରକାରୀ ଚାକିରିର ଲୋଭ ରଖିଥିବା ବା ସରକାରୀ ଚାକିରି ପାଇବା ପାଇଁ ମନରେ ଗୋଟେ ଇଚ୍ଛା ରଖିଥିବା ପିଲାମାନଙ୍କୁ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଆସିଛି ଯେ 4 ବର୍ଷ ପରେ ଆମକୁ ଅବସର ମିଳିଯିବ, ଏ ପ୍ରକାର କଥା ମଧ୍ୟ ଅନେକ ଲୋକ କହୁଛନ୍ତି। ଓଡ଼ିଶାର ଦୃଶ୍ୟ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି ଯେ ସ୍ୱରରେ କିପରି ସିଧାସଳଖ ଭାବରେ ଜଣେ ଛାତ୍ର ଧନଞ୍ଜୟ ମହାନ୍ତି ଯାହାର ନାଁ, ସେ ଆତ୍ମହତ୍ୟା କରିଛି। କାଲି ରାତିରେ ଯଦି ନୋଟିସ୍ ଦେଖିଥାନ୍ତା ଯେ 23 ବର୍ଷକୁ କେନ୍ଦ୍ର ସରକାର ବଢ଼େଇ ଦେଇଛନ୍ତି ସମୟସୀମା, ତାହେଲେ ସେ ଆତ୍ମହତ୍ୟା କରିନଥାନ୍ତା। 22 ବର୍ଷ 10 ମାସ ହୋଇଥିଲା, ଫ୍ରଷ୍ଟ୍ରେଟେଡ୍ ହୋଇଯାଇଥିଲା ଏବଂ ଆତ୍ମହତ୍ୟା କରିବାର କଥା ମଧ୍ୟ ସିଧାସଳଖ ଭାବରେ ଆମ ମନକୁ ଆସୁଛି। ତେବେ ଏହି ସମୟରେ ଆମ ସହିତ ଯେତେବେଳେ ଆମେ କହୁଛୁ ୟାକୁ ଆଲୋଚନା କରିବାର ଆବଶ୍ୟକତା ରହିଛି, ସେହି ସମୟରେ କିଛି ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ କେଉଁ ପ୍ରକାରରେ ଲୋକମାନଙ୍କ ମନରେ ଯୁକ୍ତି ଉପସ୍ଥାପନ ଆସିଛି। ସରକାର କହୁଛନ୍ତି ଯେ ଯେଉଁ 15 ବର୍ଷିଆ ସ୍କିମ୍ ଥିଲା, ସେ 15 ବର୍ଷିଆ ସ୍କିମ୍ ଆଉ ରହିବ ନାହିଁ, 4 ବର୍ଷ ଚାକିରି କରିବେ, ଅଧିକ ଯୁବକ ହେବ ସେନାବାହିନୀ, ଏ ପ୍ରକାର କଥା କୁହାଯାଇଛି। କିନ୍ତୁ ଅନ୍ୟପଟେ ଏହି କଥାକୁ ନେଇ ବିଭିନ୍ନ ପ୍ରକାର ବିରୋଧ ମଧ୍ୟ ପ୍ରଦର୍ଶନ ହେଉଛି।